ଆତ୍ମହତ୍ୟା, ସନ୍ଦେହ ଘେରରେ ପୁଲିସ। ଯୌତୁକ ପ୍ରଥାକୁ ନେଇ ପୂର୍ବ ଓଡ଼ିଶାରେ ଅନେକ ବଧୂ ହତ୍ୟା ଘଟଣା ଘଟିଥିବା ବେଳେ ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଏପରି ଘଟଣା ଦେଖିବାକୁ ମିଳୁଛି। ଏପରି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଟେମରି ପଞ୍ଚାୟତ କୁମ୍ଭାରୀ ଗ୍ରାମର ଦିଲେଶ୍ୱର ସାଙ୍କ ଘରେ। ଦିଲେଶ୍ୱର ସାଙ୍କ ପତ୍ନୀ ଅଞ୍ଜନା ସାଙ୍କୁ ଦୀର୍ଘ ଦିନ ଧରି ଯୌତୁକ ବିଷୟରେ ପରିବାର ଲୋକେ ଗାଳିଗୁଲଜ କରୁଥିଲେ। ତଥାପି ଛୋଟ ଛୋଟ ଦୁଇ ପୁଅକୁ ଦେଖି ଜୀବନ ବିତାଉଥିଲେ। ହଠାତ୍ ଆଜି ସକାଳ 6ଟା ସମୟରେ ନିଜେ ଅଞ୍ଜନା ନିଜ ଛୋଟ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହୋଇ କହିଲେ, ମୋତେ କେଉଁ ମୁହୂର୍ତ୍ତରେ ମାରି ଦେଇପାରନ୍ତି। ଆଉ ଠିକ୍ ସେହି ସମୟରେ ଅଚାନକ ଫୋନ୍ କଟିଗଲା। ସେ ମୁହୂର୍ତ୍ତରେ ଅଞ୍ଜନାର ବାପା, ମା ଓ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେଠାରେ ଅଞ୍ଜନାର ମୃତଦେହ ଦେଖିଥିଲେ। ତାପରେ ମୃତକର ବଡ଼ ଭାଇ ଅକୁର ସାହୁ ଗୋଲାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲାମୁଣ୍ଡା ତହସିଲଦାର ବିଚାରପତି ଭାବରେ ଘଟଣାସ୍ଥଳରେ ପହଞ୍ଚି ସବୁ ତଦନ୍ତ କରି ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏହି ପରିପ୍ରେକ୍ଷୀରେ ମୃତକର ଦୁଇ ଭାଇ ଅଞ୍ଜନାଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଶାଶୁ ଘର ଲୋକେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଅଛନ୍ତି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ଆଚ୍ଛା, ଯିଏ ମରିଗଲା ଆପଣଙ୍କର କାଁ ଲାଗି?
ମୋର ନାନୀ ଆଜ୍ଞା।
ଆପଣ କାଁଟା ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ଆଜ୍ଞା, ମୋତେ 6, 6:30 ଭିତରେ ମୋତେ ଫୋନ୍ କଲା ଯେ ମୁଇଁ ନାନୀ ନମସ୍କାର ବୋଇଲି। ସେ ଭିତରେ ନାଇଁ ସେ ମୋତେ କହିଲା ଯେ ବାବୁ, ସମସ୍ତେ ମିଶି ମୋତେ ମାରି ଦଉଛନ୍ ବୋଇଲା। ମାରି ଦଉଛନ୍ ବୋଇଲା, କାଁ ଯେ ମାରି ଦଉଛନ୍, ଏଇଟା ତୋର ଭୁଲ କାଣା ଅଛି ବୋଲିକରି ମୁଇଁ କହିଲି। ଆରୁ ତା ମାକେ ଫୋନ୍ ଦେଲି। ଫୋନ୍ ଦେଲା ଭିତରେ ନେ ସେ ପଦେ ଦୁଇ ପଦ କଥା ହେଇଛି ଆର୍ ଫୋନ୍ କଟିଗଲା। କଟିଗଲା। ତା ମୁଇଁ ବାରମ୍ବାର କଲ୍ ବ୍ୟାକ୍ କଲି ଆଜ୍ଞା, ସେ ଫୋନ୍ ନେଇ ଉଠେନା। ତା ପଛେ ଡେଥ୍ ହେଇ ସାରିଲା ପରେ ବି ତାଙ୍କ ଘର ଲୋକ ଆମକେ ନେଇ ଜଣେଇବାର ଯେ ଆସ କି କାଣା କିଛି ନେଇ କହି। ତା ପଛେ ମୁଇଁ ଦାଦା ଘରେ ଶୋଇଥିଲେ ତାର ମୁଇଁ ଗଲି, ଦାଦା ଏନ୍ତା ଏନ୍ତା କହୁଛେ ବୋଇଲା, କଲ୍ ବ୍ୟାକ୍ କର ବୋଇଲେ। ଫେର୍ କଲି, ନେଇ ରିସିଭ୍ କଲା। ଦାଦା ଗାଡ଼ି ଧରଲେ ଆର୍ ସାଙ୍ଗେ ସାଙ୍ଗେ ପଲେଇ ଆସିଲେ। ପଲେଇ ଆସିଲେ ଆରୁ ତା ପଛେ ମୋର୍ ପୁତୁରା ଗୋଟେ ଦଶପୁରରେ ଅଛି ପାଖେ, ତାକେ ଫୋନ୍ କଲି। ସେ ଆସିକରି କହିଲା, ହଁ, ପୁରା ଡେଥ୍ ହେଇଯାଇଛେ, ବାକି ମୁଇଁ ଘରକେ ନାଇଁ ସୋମବାର ବୁଝୁଛେଁ ଯାହା ବୋଇଲା। ତା ପଛେ ସେ ଫୋନ୍ କଲାକେ ଆମେ ଗାଡ଼ି କନୁ ଆର୍ ବାପା ମା ସମକେ ଧରିକରି ପରିବାର ଧରିକି ମୁଇଁ ଆସିଲି ପରେ।
ନା?
ନା, ଅକୁର ସାହୁ।
ଆଚ୍ଛା।
ମେଦିନୀପୁର।
ଯେନ୍ ମୃତକର ଲାଗି, ମୃତକ ତାଙ୍କର କାଁ ଲାଗି
ଭାଇ? ଏଇଟା ମୋର ଭଉଣୀ ଆଜ୍ଞା। ମୋର ଭଉଣୀ ଡିଲେଶ୍ୱର ସାହୁ ଲାଗି କୁମାରୀ ଗାନେ ଦେଇଥିଲି। ସେ ଆଜି ରାତି ସକାଳ 6 ବଜାନୁ 6:30 ଭିତରେ ଆଜ୍ଞା, ସେ ତ ସାରୁ ବିକି କେନେ ଯାଇଥିଲି ବୋଲୁଛେ, ଆରୁ ତାଙ୍କ ଘରର ପରିବାର ହେଇକରି ଆଜ୍ଞା ମାରି ଦେବାକୁ ଚେଷ୍ଟା କଲେ। ସେ ଭିତରେ କଲ୍ କରି କରି ଆମକେ ପଦେ ଦୁଇ ପଦ ଖାଲି କହିପାରିଲା ଯେ ମୋକେ ମାରି ଦଉଛନ୍ ସବୁ ଲୋକ ମିଶିକରି, ଆରୁ ତମେ ଜଲ୍ଦି ପହଞ୍ଚ ହ ବୋଲିକରି କହିଲା ସେ। ସେ ଭିତରେ ଆମେ ଆରୁ କଲ୍ ବ୍ୟାକ୍ କନୁ ଯେ ସେ କଲ୍ ବି ଆର୍ କିଏ ରିସିଭ୍ ନାଇଁ କଲେ, ଆର୍ ସେ ଭଉଣୀ ସାଙ୍ଗେ ଆମକୁ କଥା ବି ନାଇଁ କରେଇଦେଲେ ଆଜ୍ଞା। ଆମେ ଆସିଲା ବେଳକେ ମରିଯାଇଛେ, ଫାଶୀ ହେଇକରି ମରିଯାଇଛେ ବୋଲୁଛନ୍। ବାକି ଆଜ୍ଞା ଶାଢ଼ୀ ଦେଖଉଛନ୍ ସେମାନେ, ହେଲେ ବ୍ୟାଗ୍ରେ ଶାଢ଼ୀ ଚିହ୍ନା ନେଇ, ସେ ଆଜ୍ଞା ଛୋଟିଆ ଚିହ୍ନା ଗୋଟେ ଅଛେ, ଶାଢ଼ୀ ଚିହ୍ନା ହେନ୍ତା ନେଇ ହୁଏ। ଫାଶୀ ରସି ଫସି ଲଗେଇ କରି ମାରି ଦେଇଛନ୍, ତାପରେ ଶାଢ଼ୀ ନେ ସେମାନେ ଟାଙ୍ଗିଥିବେ। ତ ଯାହା ବି ହଉ, ସେ ଉପରେ ଆମେ ଏଲା ପତେ ଥିତା ଆଜ୍ଞା, ସେ ତାକେ ତଲେ ବି ତାକେ ଶୁଏଇ ଦେଇଥିଲେ ନା, ଏଭଳି ମାରି ଦେଇଛନ୍ ତାକେ। ତା ବି ହେଲା ଆଜ୍ଞା, ସେମାନକେ ଦଣ୍ଡ ଦିଆଯାଉ। ଆର୍
କାରଣ କାଣା ଏଇଟା? ଆଗରୁ କାଣା ଏଇଟା କଲକାଲ ହେଇଥିଲେ କି କେନ୍ତା ଆପଣ?
ଆଗରୁ ତ ଅନେକ ପ୍ରକାର ଥର ହେନ୍ତା କଲ୍ କଲ୍ ଯୌତୁକ ବାବଦରେ କରେ ଆଜ୍ଞା। ତ ଫେର୍ ବି ଆମେ ଲୋକକେ କାଁ କହିମୁ ବୋଲି ଦବା ଦୁବି କରି କରି ଥରେ ଦୁଇ ଥର ଆଜି କରି ଦବା ଦୁବି ବି ଘରେ ଘରେ କରି କରି ଆମେ ଯାଇଥିନୁ। ଆମେ କେନ୍ ଲୋକକେ ବି ନାଇଁ ଜଣେଇଥିଲୁ, କାଁ ଲୋକକେ ଜଣେଇ ଯିମୁ, ଦବି ଯିବେ ଏନ୍ତା ବୋଲିକରି ଆମେ ଦବେଇ ଦୁବା ଥିନୁ। ତ ଦବଉ ଦବଉ ବି ସେ ହଁ ହଁ କରୁ କରୁ ଆଜି ଘଟଣା ଘଟି ଯାଇଛି। ଆର୍
ଏଇଟା ଯୌତୁକ ପ୍ରଥାରେ ଏଇ ଘଟଣା ଘଟିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଯୌତୁକ ଲାଗି ଏଖା ଆଗରୁ ଝମେଲା କରୁଥିଲେ ଆଜ୍ଞା। କାଲି ଆଜି ଯେନ୍ ଘଟଣା ହେଇଛେ, ସେଟା ଆମେ ଡିଟେଲ୍ ଜାଣି ନାଇଁ ପାରୁ କାଁ ଥିଲା କି ମାରିଲେ। ସେ ଥିଲା ସାରୁ ବିକି ଯାଇଛେ ବୋଲଛନ୍, ସେ ମାରି ଦି କରି ଭାଇ କେନେ ଭାଗଲା ଆଜ୍ଞା, ସେଟା ଆମେ ନାଇଁ କହିପାରୁ। ବାକି ତାର ପରିବାର ବି ଥିଲେ। କଲ୍ ଆମର ପାଖେ କଲ୍ କଲାଟା ବି ଅଛି, ଆମେ କେନୁ କଲ୍ ରେକର୍ଡ଼ିଂ କାଢ଼ି କରି ବି ଶୁଣିପାରିବେ ଆପଣ।
ଗୋଲାମୁଣ୍ଡାରୁ କ୍ଷୀରସିଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।